ତେଣ୍ଡାକୁଡ଼ାରେ ଅରବିନ୍ଦ ମହାପାତ୍ରଙ୍କ ଦ୍ୱାରା ରୋଡ଼ ଶୋ ଏବଂ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଘରକୁ ଘର ବୁଲି ତେଣ୍ଡାକୁଡ଼ା ଗ୍ରାମବାସୀଙ୍କୁ ଦେଖା କରିବା ସହ ଲୋକଙ୍କ ଦୁଃଖ ବୁଝିଥିଲେ ଅରବିନ୍ଦ ମହାପାତ୍ର।
ନାଇଁ, ଆଜି ମୋ ପରିବାର ଲୋକଙ୍କ ସହ ଦେଖା କରିବାକୁ ଆସିଛି। କୌଣସି ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ଯେହେତୁ ଭୁବନେଶ୍ୱର ଯାଉଥିଲି ଗାଁରୁ, ଭାବିଲି ଟିକେ ତେଣ୍ଡାଗୁଡ଼ାରେ ସମସ୍ତଙ୍କୁ ଦେଖା କରିଦେଇ ପଳେଇବି। ସମସ୍ୟା ବିଷୟରେ ମୁଁ ଆଗରୁ ଜାଣିଥିଲି। କିଛି ରାସ୍ତା କାମ ଅଛି, ଆପଣଙ୍କର ଲୋ ଭୋଲ୍ଟେଜର କିଛି ପ୍ରୋବ୍ଲେମ ଅଛି, ଖାସ କରି ଏ ବସ୍ତିରେ। ତାପରେ ନିଶ୍ଚିତ ଭାବେ ଆଗକୁ କାମ କରିବି। ମୁଖ୍ୟ ଉଦ୍ଦେଶ୍ୟ ଯେ ଆଉ କୋଉ ଭାଇ ମିଡ଼ିଆ ଦେଇକି ମୋ ଏମଏଲଏ ସହିତ ଦେଖା କରିପାରିବେନି, ସିଧାସଳଖ ଦେଖା କରିବେ। ଯେବେ ଇଚ୍ଛା ହବ ଫୋନ କରିବେ, ଯେବେ ଇଚ୍ଛା ହବ ଦେଖା କରିବାକୁ ଆସିପାରିବେ, ଭୁବନେଶ୍ୱର ହଉ କି ତଳକୁସୁମା ହଉ।
ମୋ ନାଁ ହେଉଛି ମୀର ଗୋଲାମ ଜିଲାନୀ। ମୋତେ ଡାକ ନାଁ ହେଉଛି ମଦନୀ କରି ଡାକନ୍ତି। ତେଣ୍ଡାଗୁଡ଼ା ମୋ ଘର। ଆକ୍ଚୁଆଲି ଆମର ଅରବିନ୍ଦ ଭାଇଙ୍କ ସାଙ୍ଗରେ ଆମର ଯେଉଁ ଥିଲେ, ସେ ଆସିଥିଲେ ଇଲେକ୍ସନ ସମୟରେ, ଆମର ଗୋଟେ ପ୍ରତିଶ୍ରୁତି ସେ ଦେଇ ଯାଇଥିଲେ, ମୁଁ ଯଦି ଜିତିବି, ଯଦି ତେଣ୍ଡାଗୁଡ଼ା ପଞ୍ଚାୟତରେ ମୋତେ ଭଲ ରେଜଲ୍ଟ ଦେଏ, ତାହେଲେ ମୁଁ ତେଣ୍ଡାଗୁଡ଼ା ପଞ୍ଚାୟତକୁ ସ୍ପେଶାଲି ଦେଖା କରିବା ପାଇଁ ଆସିବି। ଆକ୍ଚୁଆଲି ସେ ଆଜି ମୋତେ ସକାଳୁ କଲ୍ କଲେ, କହିଲେ, ଭାଇ, ଟିକେ ଯାଇ ସମସ୍ତଙ୍କ ସାଙ୍ଗରେ ଗେଟ୍ ଟୁଗେଦର କରିବା, ଟିକେ ବସିବା। ମୁଁ ପରେ ଆସିକି ବହୁତ ସମସ୍ୟା ଅଛି, ତାକୁ ଯାହା କରିବି, କିନ୍ତୁ ମୋର ଯେଉଁ କମିଟମେଣ୍ଟଟା କରିଥିଲି, ସେ କମିଟମେଣ୍ଟଟା ପାଇଁ ମୁଁ ଆଜି ତେଣ୍ଡାଗୁଡ଼ା ପଞ୍ଚାୟତ ଟିକେ ଆପଣ ମୁରବୀ ଲୋକଙ୍କ ସାଙ୍ଗରେ ଟିକେ ବସିଯିବି। ଆମର ଯେଉଁ ଏଠି ଯେଉଁ ଲୋକ ସବୁ ଅଛନ୍ତି, ଯେମିତି ବାବୁ ଟେକର ହୁଅନ୍ତୁ କି ବିଲାଲ ମାଧବନୀ, ଜୁଲ ଚଚା, ମୁନା ସର୍ଦ୍ଦାର, ଅବୁ, ଜାବିର, ଯେତିକି ଆମର ହାବା ହଉ, ଏଠି ଯେଉଁ ପିଲାମାନେ ସବୁ ଠିଆ ହେଇଛନ୍ତି, ସୋନା ବାବୁ ହଉ କି ଲାଲା ହଉ, ଏମାନେ ସମସ୍ତେ କି ୱସିମ ହଉ, ସମସ୍ତେ ଏଠି ବହୁତ ପରିଶ୍ରମ କରିକି ଦଳକୁ ଆକ୍ଚୁଆଲି ଆମର ଗର୍ଦ୍ଦପୁର ବ୍ଲକରେ ଆମର ତେଣ୍ଡାଗୁଡ଼ା ପଞ୍ଚାୟତ 1516 ଖଣ୍ଡ ଲିଡ୍ ଦେଇଛି। ସମସ୍ତଙ୍କୁ ଏଠି ମୁଁ ଅଶେଷ ଅଶେଷ ଧନ୍ୟବାଦ ବି ଦେଉଛି। ଯାଉ ସମସ୍ତଙ୍କ ପ୍ରଚେଷ୍ଟାରେ, ସମସ୍ତଙ୍କର ସହଯୋଗରେ ଆମେ 1516 ଖଣ୍ଡ ଭୋଟ ଲିଡ୍ ପାଇଲୁ। ତେଣ୍ଡାଗୁଡ଼ା ତାଙ୍କ ଆମ ସମସ୍ୟା ଦେଖନ୍ତୁ, ବିଗତ ଦିନ ମାନେ ତେଣ୍ଡାଗୁଡ଼ା ପଞ୍ଚାୟତ ହେଉଛି 25ଟା ୱାର୍ଡ଼କୁ ନେଇ ବହୁତ ଗର୍ଦ୍ଦପୁର ବ୍ଲକରେ ଗୋଟେ ସବୁଠୁ ବଡ଼ ପଞ୍ଚାୟତ ହେଉଛି ଆମର ତେଣ୍ଡାଗୁଡ଼ା ପଞ୍ଚାୟତ, ଯାହାର ୱାର୍ଡ଼ ସଂଖ୍ୟା ହେଉଛି 25। ଗୋଟା ଗୋଟା ୱାର୍ଡ଼ ଦୁଇଟା ତିନିଟା ୱାର୍ଡ଼ର ସମସ୍ୟା ମତଲବ ଲେବୁଲକୁ ନେଇ ଚାଲୁଛି। ସମସ୍ୟା ଯାଇଛି ବହୁତ ଅଛି। ଯେଉଁ ସମସ୍ୟା ସବୁ ପ୍ରମୁଖ ସମସ୍ୟା, ଯେମିତି ଆମର ବହୁ ଜାଗାରେ ଇଲେକ୍ଟ୍ରିଫିକେସନଟା ପ୍ରୋବ୍ଲେମ୍ ଅଛି, ବହୁ ଜାଗା ଆମ ପାଣି ସମସ୍ୟା ଅଛି। ଏଇସବୁ ସମସ୍ୟା ଆମେ ତାଙ୍କୁ କିଛି ଲୋକ ତାଙ୍କୁ ଜଣେଇଲେ, ସେ ତାକୁ ପ୍ରତିଶ୍ରୁତି ଦେଲେ, ପ୍ରଥମ କାମଟା ସେ ଜୁଲାଇରୁ କରିବା, ଭଲ ମନ୍ଦ କରିବା, ସେ ସବୁ କାମ ପାଇଁ ପ୍ରୋସେସ୍ ହେବ। ସେ ଆଉ ଥରେ ଆସି ପଞ୍ଚାୟତରୁ ବସିବେ, ସମସ୍ତଙ୍କ ସମସ୍ୟା ଶୁଣିକି ସେ ତାକୁ ଡାଏରୀରେ ମେଣ୍ଟେନ୍ କରି ତାକୁ ସବୁ ସମସ୍ୟାକୁ ସଫଳ କରି ସମସ୍ୟାକୁ ସୁଫଳ କରିବେ ବୋଲି ସେଇଟା ପ୍ରତିଶ୍ରୁତି ଦେଇଗଲେ ସମସ୍ତଙ୍କୁ।
ଏବଂ ଏହି କାର୍ଯ୍ୟକ୍ରମରେ ମଦନୀ ଶଙ୍କର୍ଷଣ ସାହୁ, ବାସୁଦେବ ବେହେରା ଯୋଗଦାନ କରି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ। ତେଣ୍ଡାକୁଦାରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।